ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଏଇ ଯେଉଁ ଗରମ ଦିନ ଆସିଯାଇଛି ବା ଗ୍ରୀଷ୍ମ ଋତୁ ଆସିଯାଇଛି, ତ ଏ ଗ୍ରୀଷ୍ମ ଋତୁରେ ଆପଣମାନେ ଆପଣମାନଙ୍କ ଶରୀରକୁ କେମିତି ଥଣ୍ଡା ରଖିବେ ସେ ବିଷୟରେ ଏ ଭିଡ଼ିଓ। ଯେତେବେଳେ ବହୁତ ଗରମ ପଡ଼ିଥାଏ ବା ଟେମ୍ପରେଚର ବହୁତ ଅଧିକା ହେଇଥାଏ, ତ ସେତେବେଳେ ଆପଣ ବହୁତ ଅନଇଜି ଫିଲ୍ କରନ୍ତି ବା ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। କାହିଁକିନା ଯେତେବେଳେ ବି ଟେମ୍ପରେଚର ଅଧିକା ହେବ ବା ଗରମ ଅଧିକା ହେବ, ତ ଆପଣମାନଙ୍କୁ ସେତେ ଗରମ ଲାଗିବ। ଗରମ ଲାଗିଲା ଫଳରେ କ'ଣ ହେବ ନା ଆପଣଙ୍କ ପାଖରେ ଡିହାଇଡ୍ରେସନ୍ ବି ଦେଖାଯିବ ଏବଂ ଗରମ ଦିନରେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆପଣମାନେ ଆକ୍ରାନ୍ତ ହେବେ। ତ ସେଇଥିପାଇଁ ସ୍ପେଶିଆଲି ଏ ଭିଡ଼ିଓ, ଏ ଗରମ ଦିନରେ ଆପଣମାନେ କ'ଣ କରି ଆପଣମାନଙ୍କ ବଡିକୁ ଆପଣ ଥଣ୍ଡା ରଖିପାରିବେ। ତ ଏ ଭିଡ଼ିଓରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି। ତ ସେ ଟିପ୍ସକୁ ଆପଣ ଫଲୋ କରି ଏ ଗରମ ଦିନରେ ଆପଣମାନେ ଆପଣମାନଙ୍କ ଶରୀରକୁ ଥଣ୍ଡା ରଖିପାରିବେ। ତ ଚାଲନ୍ତୁ, ସେ ଟିପ୍ସ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ନିରୋଗ ରହିବା ପାଇଁ ଚାହୁଁଥାନ୍ତି, ମିନ୍ସ ଯଦି ଆପଣମାନଙ୍କୁ କୌଣସି ରୋଗ ନ ହେଉ, ତାହେଲେ ଆପଣଙ୍କୁ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ମିନ୍ସ ଆପଣ ସକାଳେ ନିଦରୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣମାନଙ୍କର ଫିଜିକାଲ ଆକ୍ଟିଭିଟିଜ୍ ବା ଦିନଚର୍ଯ୍ୟା କେମିତି ହେବା ଦରକାର ଏବଂ ସକାଳେ ନିଦରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ୟା ମଝିରେ ଆପଣମାନଙ୍କର ଖାଦ୍ୟ ତାଲିକା କେମିତି ହେବା ଦରକାର, ଏ ବିଷୟରେ ଆପଣମାନଙ୍କୁ ଧ୍ୟାନ ଦେବା ଦରକାର। କାହିଁକିନା ଦର୍ଶକ ବନ୍ଧୁ, ଯଦି ଏ ବିଷୟରେ ଆପଣ ଧ୍ୟାନ ନ ଦିଅନ୍ତି, ତ ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା କେମିତି ହେବା ଦରକାର ସେ ବିଷୟରେ ଜାଣିବା ପାଇଁ ହେଲେ ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଏଥିରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି। ସେ ଟିପ୍ସକୁ କରି ଆପଣମାନେ ଆପଣମାନଙ୍କ ଶରୀରକୁ ଏ ଗରମ ଦିନରେ ଥଣ୍ଡା ରଖିପାରିବେ। ତ ଟିପ୍ସରେ କ'ଣ କ'ଣ ସବୁ ଉପକରଣ ନେବେ ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଗୋଟିଏ ଉପକରଣ ନେବେ, ସିଏ ହେଉଛି ମୁଗ। ଦେଶୀ ମୁଗ ନେବେ। ତାକୁ କ'ଣ କରିବେ ନା 6ରୁ 8 ଘଣ୍ଟା ପାଣିରେ ବତୁରେଇ ରଖିବେ। ପାଣିରେ ରଖିଲା ପରେ ତାକୁ ବାହାର କରିବେ। ବାହାର କରି କ'ଣ କରିବେ ନା ଗୋଟେ ପରିଷ୍କାର ସୂତା କପଡ଼ାରେ ତାକୁ ବାନ୍ଧି ରଖିବେ। 3-4 ଘଣ୍ଟା ବାନ୍ଧି ରଖିଲା ପରେ ଆପଣମାନେ ଲକ୍ଷ୍ୟ କରିବେ, ତ ସେ ଯେଉଁ ମୁଗ ଛୋଟ ଛୋଟ ଗଜା ହେଇଯାଇଥିବ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଗଜା ହେଲା ପରେ କ'ଣ କରିବେ, ତାକୁ ଆପଣମାନେ ଖାଇବେ। କେତେବେଳେ ଖାଇବେ? ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ଆପଣଙ୍କର ନିତ୍ୟକର୍ମ ଯେତେବେଳେ ବି ସରିବ, ସରିଲା ପରେ ଆପଣମାନେ ଏ 100 ଗ୍ରାମ ମୁଗକୁ ଆପଣମାନେ ଖାଇପାରିବେ। ତ ଆପଣ ସେଇ ଅନୁସାରେ ପ୍ରିପେୟାର କରିବେ, ଯେମିତି ସକାଳେ ଏସବୁ ପ୍ରିପେୟାର ହେଇଯାଇଥିବ ଖାଇବା ପାଇଁ। ସୋ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଏଇ ଗୋଟିଏ ଟିପ୍ସକୁ ଆପଣମାନେ କରିବେ। ସ୍ପେଶିଆଲି ଯଦି ଏ ଗରମ ଦିନରେ ଏ ଟିପ୍ସକୁ କରନ୍ତି, ତାହେଲେ ଆପଣମାନେ ଅନୁଭବ କରିବେ ଯେତେ ଗରମ ଆସୁଥିଲେ ମଧ୍ୟ ତ ଆପଣମାନେ କେବେ ବି ଗରମ ଅନୁଭବ କରିବେନି। ଆପଣମାନେ ନର୍ମାଲ ଟେମ୍ପରେଚରରେ ଯେମିତି ଅନୁଭବ କରନ୍ତି ସେମିତି କରିବେ। ସୋ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ମୋ କଥାରେ ଆପଣ ବିଶ୍ୱାସ କରନ୍ତୁନି, ଥରେ ପ୍ରାକ୍ଟିକାଲ କରି ଦେଖନ୍ତୁ। ମିନ୍ସ ଥରେ ଏ ଟିପ୍ସକୁ କରି ଦେଖନ୍ତୁ। କଲା ପରେ ଆପଣମାନେ ନିଶ୍ଚିତ ଜାଣିପାରିବେ ଆପଣମାନେ ଥଣ୍ଡା ଅନୁଭବ କରୁଛନ୍ତି କି ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଏ ଚ୍ୟାନେଲରେ ଯେତେ ପ୍ରକାର ଭିଡ଼ିଓ ଆପଣ ଦେଖୁଛନ୍ତି ବା ଯେତେ ଭିଡ଼ିଓ ବି ଦେଖୁଛନ୍ତି, ତ ସମସ୍ତ ଭିଡ଼ିଓକୁ ଦେଖିଲା ପରେ ଆପଣ ପ୍ରାକ୍ଟିକାଲ କରିପାରିବେ। ପ୍ରାକ୍ଟିକାଲ କଲେ ମୁଁ ଆପଣମାନଙ୍କ ସହିତ ଗୋଟିଏ କଥା କମିଟମେଣ୍ଟ କରିବି, ନା ଏଥିରେ ଆପଣମାନଙ୍କର ସାଇଡ୍ ଇଫେକ୍ଟ ହେବ, ନା ରିଆକ୍ସନ୍ ହେବ, ନା ବହୁତ ମାତ୍ରାରେ ପଇସା ଖର୍ଚ୍ଚ ହେବ, କିନ୍ତୁ ବେନିଫିଟ୍ ଆପଣମାନଙ୍କୁ 100% ମିଳିବ। ଆପଣମାନେ ଆଜି ପର୍ଯ୍ୟନ୍ତ ଯେକୌଣସି ପ୍ରୋବ୍ଲେମରେ ଆକ୍ରାନ୍ତ ହୋଇ ଆସୁଛନ୍ତି ବା ଯେକୌଣସି ରୋଗରେ ଆକ୍ରାନ୍ତ ହୋଇ ଆସୁଛନ୍ତି, ଏଇ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖି ଆପଣ ପ୍ରାକ୍ଟିକାଲ କରିପାରିବେ। ମୁଁ ଆପଣମାନଙ୍କ ସହିତ କମିଟମେଣ୍ଟ କରିବି, ଆପଣମାନଙ୍କର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଗରମ ଦିନରେ ଆପଣ କେମିତି ଥଣ୍ଡା ଅନୁଭବ କରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।